ରୁ ଦେବଝରଣରେ ବୁଲିବା ପାଇଁ, ଭୋଜିଭାତ କରିବା ପାଇଁ ମନା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଭିଡ଼ ନିୟନ୍ତ୍ରଣ କରାଯାଉଛି। ନୂଆବର୍ଷ ପାଳନ କରିବାକୁ ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଲୋକଙ୍କ ଭିଡ଼ ଜମିଥାଏ। ଭିଡ଼ ଯୋଗୁଁ ସଂକ୍ରମଣ ବଢ଼ିବାର ଆଶଙ୍କାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏହି ସବୁ ଜାଗାରେ ଭୋଜିଭାତ ଓ ବୁଲାବୁଲି କରିବା ନେଇ କଟକଣା ଜାରି କରାଯାଇଛି। ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଦେବଝରଣରେ ପର୍ଯ୍ୟଟକଙ୍କ ବୁଲିବା ଓ ଭୋଜିଭାତ କରିବା ନେଇ କଟକଣା ଜାରି କରାଯାଇଛି। ଏହି କଟକଣା 31 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଲାଗୁ କରାଯାଇଛି। 31 ତାରିଖରୁ କାହାକୁ ଏହି ସ୍ଥାନକୁ ଯିବାକୁ ଦିଆଯିବ ନାହିଁ ବୋଲି ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶାବଳୀ ନ ଆସିବା ଯାଏଁ, ଅର୍ଥାତ୍ 2 ତାରିଖ ପରେ କଟକଣାକୁ ଉଠାଇ ଦିଆଯିବ ବୋଲି କୁହାଯାଇଛି। ସମ୍ବଲପୁରରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।